ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ। ଗ୍ୟାସ୍ ଲଗେଇକି ଆମେ ଫାର୍ଷ୍ଟ ନେଇଯିବା ଗୋଟେ କଢ଼େଇ। କଢ଼େଇକୁ ଫାର୍ଷ୍ଟ ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଏଠି ପକେଇବା ଗୋଟେ କପ୍ର ଅଟା। ତ ମୁଁ ଏଠି ଗହମର ଅଟା ନେଇଯାଇଛି। ତ ମୁଁ ଏଠି ପକେଇ ଦେଉଛି ପୁରା ପାଖାପାଖି ଗୋଟେ କପ୍। ତ ମୁଁ ଏମିତି ଗୋଟେ ନର୍ମାଲ କପ୍ଟେ ନେଇଯାଇଛି। ଆପଣ ଚାହିଁଲେ ଏମିତି କପ୍ କି ଟିଫିନ୍ ଗୋଟିଏ ମାପରେ ହିଁ ନେବେ। ତ ୟା ସହିତ ମୁଁ ଏଠି ପକେଇବି ଗୋଟେ କପ୍ର ବେସନ। ଯେତିକି ଅଟା ସେତିକି ବେସନ। ଏତିକି ପକେଇକି ୟାକୁ କ'ଣ କରିବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ୟାକୁ ଭାଜିଦେବା, ଯେମିତିକି ଆମର ଅଟା ଆଉ ବେସନ ପୁରା ଭଲ ଭାବରେ ମିଶିଯିବ, ତା ସହିତ ଆମର କଞ୍ଚା ଅଂଶ ଯେମିତି ପଳେଇବ। ତ ୟାକୁ ମୁଁ ଭଲ ଭାବରେ ଭାଜିଦେବି। ଏଠି ଭାଜିବାର କାରଣ ଏଇଟା ଯେ ଆମର ମିଠାରେ ଯେମିତି ଘିଅ କମ୍ ଲାଗିବ, ସେଥିପାଇଁ ବୋଲି। ଆମେ ଯଦି ଫାଷ୍ଟରୁ ଘିଅ ପକେଇକି ତା ଦେହରେ ବେସନ ଅଟା ଦେଇଥାନ୍ତେ, ତାହେଲେ ଅଟା ଆଉ ବେସନ ବହୁତ ଘିଅ ପିଇ ଯାଇଥାନ୍ତେ ଆଉ ଆମର ମିଠା ହେବାକୁ ବହୁତ ଟାଇମ୍ ଲାଗିଥାନ୍ତା ଆଉ ବହୁତ ଘିଅ ବି ଲାଗିଥାନ୍ତା। ତେଣୁକରି ମୁଁ ଫାଷ୍ଟ ଏମିତି ଭାଜିଦେଲେ ଆମର ଘିଅ ଟିକେ ଅଳ୍ପ ଲାଗିବ। ତ ଏମିତି ମୁଁ ଭଲ ଭାବରେ ଭାଜି ଦେଉଛି, ଆପଣଙ୍କୁ ଦେଖାଉଛି। ଆପଣ ଜାଣିପାରିବେ ଭାଜି ସାରିଲା ବେଳକୁ, ଆପଣଙ୍କର ଯେତେବେଳେ ଭଜା ସରିଯିବ, ଆପଣଙ୍କର ବଢ଼ିଆ ବାସ୍ନା ଆସିବ, ତ ଆପଣ ଜାଣିପାରିବେ ଅଲରେଡ଼ି। ତ ମୁଁ ଏମିତି ଫାର୍ଷ୍ଟ ଭାଜି ଦେଉଛି, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଷ୍ଟେଜ୍ ଯାଏଁ ଆମେ ଭାଜିବା। ଆମେ ୟାର କିଛି କଲର୍ ଫଲର୍ ଚେଞ୍ଜ କରିବାର ନାହିଁ, ଆମେ ବାସ୍ ଖାଲି ୟାର କଞ୍ଚା ଅଂଶଟାକୁ ମାରିବା। ଦାବି ଦାବିକି ଟିକେ ଇଏ କରିବେ, ଯେଉଁଥିରେ କି ଆପଣଙ୍କର ଇଏ ରହିବନି, ମାନେ ଗୁଟଲି ଯେଉଁଟା ରହୁଛି ସେଇଟା ଆଉ ରହିବନି। ମିନିଟ୍ ଭଳିଆ ମୁଁ ଭାଜି ଦେଇଛି, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ତ ମୁଁ ଏଠି ଫ୍ଲେମ୍କୁ ପୁରା ଲୋ କରିଦେବି ଆଉ ଏଠି ଟିକେ ଜାଗା ବାହାର କରିଦେବି ମୋର ଘିଅ ପକାଇବା। ତ ଏଇ ଷ୍ଟେଜ୍ରେ ମୁଁ ନେଇଯାଇଛି ଏଠି 4 ବଡ଼ ଚାମଚର ଘିଅ। ତ ମୁଁ ଏଠି ଧୀରେ ଧୀରେ କରି ପକେଇବି ଘିଅ, ସବୁ ଏକା ସାଙ୍ଗରେ ପକେଇବିନି। ଏମିତି ଘିଅ ପକେଇକି ୟାକୁ ଭଲ ଭାବରେ ମିଶେଇଦେବି। ୟା ସହିତ ଧୀରେ ଧୀରେ କି ମିଶେଇଲେ ଆପଣଙ୍କୁ ଫାଇଦା ହେବ। ଯଦି ଏକା ସାଙ୍ଗରେ ପକେଇଦେବେ, ତାହେଲେ ଆପଣ ହ୍ୟାଣ୍ଡେଲ୍ କରିପାରିବେନି ଆଉ ତଳୁ ଏପଟେ ଜଳି ଆସିବ। ତେଣୁକରି ଧୀରେ ଧୀରେ କି ପକେଇକି ୟାକୁ ଫେଣ୍ଟି ନେବେ। ମୁଁ 4 ବଡ଼ ଚାମଚ ନେଇଛି, ଆମର କେତେ ଲାଗିବ ମୁଁ ଆପଣଙ୍କୁ ଲାଷ୍ଟକୁ କହୁଛି, ମୋର କେତେ ଟୋଟାଲ୍ ଲାଗିବ, କେଉଁ କନସିଷ୍ଟେନ୍ସି ଯାଏଁ ଆମେ ୟାକୁ ଘିଅରେ ପକେଇବା, ସେଇଟା ବି ଆପଣଙ୍କୁ ମୁଁ ଦେଖେଇଦେବି। ପାଖାପାଖି 5ରୁ 10 ମିନିଟ୍ ଭଳିଆ ମୁଁ ୟାକୁ ଭାଜି ସାରିଲିଣି। ଆପଣ ଶୁଙ୍ଘି ପାରୁଥିବେ କେତେ ବଢ଼ିଆ ଭାବରେ ବାସ୍ନା ଆସୁଛି। ଶୁଙ୍ଘିବେ କ'ଣ, ମୁଁ କହୁଛି, ମୁଁ ଶୁଙ୍ଘିକି କହୁଛି ଆପଣଙ୍କୁ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ପାଖାପାଖି 5 ମିନିଟ୍ ଭଳିଆ ୟାକୁ ମୁଁ ଏମିତି ଭାଜିଦେବି। ଭାଜିକିରି ଆମେ ନେକ୍ସଟ ଷ୍ଟେପ୍ ଆମର କରିବା। ସବୁ ଭାଜିବାଟା ଟୋଟାଲ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି। ଫାଷ୍ଟ ଆପଣଙ୍କୁ ଟିକେ ଶୁଖା ଶୁଖା ଲାଗିବ, ତାପରେ ଧୀରେ ଧୀରେ ବେସନ ଯେତେବେଳେ ଘିଅ ଛାଡ଼ିବ, ସେତେବେଳକୁ ଆପଣଙ୍କ କନସିଷ୍ଟେନ୍ସି ଚେଞ୍ଜ ହେଇ ହେଇଯିବ। ତ ଭଲ ଭାବରେ ଆମେ ୟାକୁ ଭାଜିଦେବା। ପାଖାପାଖି ମୋର 7 ବଡ଼ ଚାମଚ ଭଳିଆ ଘିଅ ଲାଗିଯାଇଛି। ତ ଏବେ ମୋର ଏତିକି ହେଇଯିବ, ଯଥେଷ୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ ମୋର ଏମିତି ଟିକେ ଝୁରା ଝୁରା ଦେଖାଯାଉଛି। ତ ଝୁରାଟା କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆଉ ଟିକେ ପରେ ଯେତେବେଳେ ଆମେ ଅଧିକ ଟିକେ ଇଏ କରିଦେବା, ସେତେବେଳକୁ ଆମର ବେସନ ଘିଅ ଛାଡ଼ିବ, ତ ଆମର ଇଏ ପରଫେକ୍ଟ କନସିଷ୍ଟେନ୍ସିରେ ଆସିଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି କେଉଁ ଷ୍ଟେଜ୍ ଯାଏଁ ଆମେ ୟାକୁ ପକେଇବା। ତ ଦେଖିପାରୁଥିବେ ମୋର ଏଇ କନସିଷ୍ଟେନ୍ସିରେ ପଳେଇ ଆସିଛି, କଡ଼େଇ ବି ବଢ଼ିଆ ଭାବରେ ଛାଡ଼ି ଆସିଲାଣି। ତ ଏଠି ଆମେ ଆଉ ଗୋଟେ ଜିନିଷ ପକେଇବା, ସେଟା ହେଉଛି କ୍ଷୀର। ତ ରୁମ୍ ଟେମ୍ପରେଚରରେ ମୁଁ କ୍ଷୀର ନେଇଛି, ପାଖାପାଖି ଗ୍ୟାସ୍ ବନ୍ଦ କରିଦେଇଛି ଆଉ ପାଖାପାଖି ନେଇଛି ହାଫ୍ କପ୍ର କ୍ଷୀର। ତ ଏଇଠି ୟାକୁ ଭଲ ଭାବରେ ମିଶାଇ ଦେବା, ଯେଉଁଥିରେ କି ଆମର ଖୁଆର ଟେଷ୍ଟ ପଳେଇ ଆସିବ। ତ ଏଇ ଷ୍ଟେଜ୍ରେ ଆମେ ପକେଇଦେଲେ ଏଠି ଖୁଆର ଟେଷ୍ଟ ଆସିଯିବ। ତ ଆପଣ ଦେଖିପାରୁଥିବେ ବଢ଼ିଆ ଭାବରେ ବବଲ୍ ବି ଆସୁଛି। ତ ଟିକେ ଗରମରେ ହିଁ କ୍ଷୀରଟା ପକେଇଦେଲେ ଏଇଠି ୟା ସହିତ ମିଶିଯିବ, ତା ସହିତ ଆମର ଖୁଆର ଟେଷ୍ଟ ବି ୟା ଦେହରେ ପଳେଇ ଆସିବ। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ କ୍ଷୀର ଭଲ ଭାବରେ ମିଶାଇ ଦେଇଛି, ୟାକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେଇଛି। ୟାକୁ ରଖିବା, ଟିକେ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବା। ଏଇଲେ ବହୁତ ଗରମ ଅଛି, ଯେଉଁଟାକୁ ଛୁଇଁ ହେଉନି। ଟିକେ ଛୁଇଁ ହେଲା ଭଳିଆ ଗରମ ରଖିକିରି ତାପରେ ଆମେ କରିବା ଆମର ନେକ୍ସଟ ଷ୍ଟେପ୍। ଦେଖିପାରୁଥିବେ ବଢ଼ିଆ କନସିଷ୍ଟେନ୍ସିରେ ପଳେଇ ଆସିଛି। ତ ମୁଁ ୟାକୁ ଆଉ ବେଶୀ ସମୟ ପକେଇବିନି। ମୋର ଦେଖିପାରୁଥିବେ କଢ଼େଇ ବି ଛାଡ଼ିଲାଣି ବଢ଼ିଆ ଭାବରେ। ଆପଣ ତ ଫାଷ୍ଟ ଦେଖିଥିବେ କି ମୋର ପୁରା ଫୁଲ୍ ହେଇଯାଇଥିଲା କଢ଼େଇ, ଏବେ ଏତିକି ହେଇଗଲା। ତ ଆପଣ ଏଇ କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଆପଣ ୟା ଦେହରେ ଧୀରେ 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 କରିକି ଘିଅ ଦେବେ, କାହିଁକିନା ମୋର ଟିକେ ବଡ଼ କପ୍ ଥିଲା, ସେଥିପାଇଁ ବୋଲି ମୋର ଅଧିକ ଟିକେ ଘିଅ ଲାଗିଲା। ପାଖାପାଖି 7 ବଡ଼ ଚାମଚ ଭଳିଆ ମୋର ଘିଅ ଲାଗିଗଲା। ତ ଆପଣଙ୍କର ଯେତିକି ବେସନ ଆଉ ଅଟା ରହିବ, ସେଇ ଅନୁସାରେ ଆପଣଙ୍କର ଘିଅ ଲାଗିବ। କିନ୍ତୁ ଏଇ ଷ୍ଟେପ୍ରେ ଯଦି ଆପଣ ମାନେ ଭାଜିକିରି ଅଟା ଆଉ ବେସନଟାକୁ ଘିଅ ପକାଉଛନ୍ତି, ତାହେଲେ ଆପଣଙ୍କର କମ୍ ଘିଅ ଲାଗିବ। ନହେଲେ ମୁଁ ଯଦି ଏତିକି ଅଟା ଘିଅ ପାଇଁ ଇଏ କରିଥାନ୍ତି, ମୋର ମିନିମମ୍ 15ରୁ 20 ଚାମଚ ଭଳିଆ ଘିଅ ଲାଗିଥାନ୍ତା। ତେଣୁକରି ଆପଣ ଏଇଭଳିଆ ଫାର୍ଷ୍ଟ ଭାଜିକି ହିଁ ଇଏ କରିବେ। ତ ୟାକୁ ମୁଁ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିଦେବି, ଆଉ ଥରେ କୁକ୍ କରିନେବି। ତାପରେ ୟାକୁ ମୁଁ କାଢ଼ିକି ଆପଣଙ୍କୁ ଦେଖେଇବି ନେକ୍ସଟ। ପାଖାପାଖି ହାଲକା ଗରମ ମୋର ହେଇଯାଇଛି, ଏବେ ଛୁଇଁବା କଣ୍ଡିସନରେ ପଳେଇ ଆସିଛି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି? ମୁଁ ଏଠି ନେଇଛି ଗୋଟେ କପ୍ ଆଉ 1/4 କପ୍ର ଚିନି। ତ ଚିନିର ପାଉଡ଼ର ମୁଁ ଏମିତି କରିଦେଇଥିଲି, ୟାକୁ ଏଇଠି ମିକ୍ସ କରିଦେବା। ଏଥିପାଇଁ ମୁଁ ଏଠି ମିକ୍ସ କରାଉଛି କ'ଣ ପାଇଁ ନା ଏଠି ମୋର ଟିକେ ଗରମ ଅଛି, ତ ଚିନି ଏଇଠି ଟିକେ ହାଲକା ଗରମରେ ମେଲ୍ଟ ହେଇଯିବ ଆଉ ମୋର ବନ୍ଧା ବନ୍ଧା କନସିଷ୍ଟେନ୍ସିରେ ପଳେଇ ଆସିବ। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଚିନି ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ୟାକୁ ଏଇଠି ଆମେ ସବୁ ପକେଇଦେବା। ତ ଏଇଠି ମୁଁ କ'ଣ କରିବି, ୟାକୁ ଭଲ ଭାବରେ ୟା ସହିତ ମିକ୍ସ କରିଦେବି। ଏଇ ସହିତ ମିକ୍ସ କରିଦେଲେ ଇଏ ଆମର ବଢ଼ିଆ ଭାବରେ ବନ୍ଧା ବନ୍ଧା କନସିଷ୍ଟେନ୍ସିରେ ପଳେଇ ଆସିବ। ତ ଆପଣଙ୍କୁ ଯଦି ଏଇଠି ଟିକେ ମାନେ ଶୁଖିଲା ଶୁଖିଲା ଲାଗିଲା, ତାହେଲେ ଆପଣ ଏଇଠି କ୍ଷୀର ଟିକେ ପକେଇକିରି ଆପଣ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଆଉ ଯଦି ଆପଣ ଗୁଡ଼ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୁଡ଼କୁ ଟିକେ ପୁରା ଗୋଟେ ତାରର କନସିଷ୍ଟେନ୍ସିରେ ଆପଣ ଚାଷନୀ ବନେଇଦେବେ। ତା ସହିତ ଆପଣ ଏଠି ଗୁଡ଼ ପାଣି ପକେଇକି ୟାକୁ ବି ବାନ୍ଧି ପାରିବେ। ତ ୟାକୁ ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିଦେଇଛି। ତ ୟାକୁ ଆମେ ବେଶୀ ସମୟ ଏଠି ରଖିବାନି, ନହେଲେ ଇଏ ପୁରା ଏଇଠି ହିଁ ସେଟ୍ ହେଇଯିବ। ତ ୟାକୁ ମୁଁ କ'ଣ କରିବି ନା ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବି। ତ ଏଠି ମୁଁ ନେଇଯାଇଛି ଗୋଟେ ଥାଳି। ଥାଳିକୁ କ'ଣ କରିବି, ଗ୍ରୀସ୍ କରିଦେବି ଟିକେ ଘିଅରେ ଭଲ ଭାବରେ, ଆମର ଯେମିତି ତଳେ ଏଇଟାକୁ ଲାଖିବନି, ଇଏଟା ବର୍ଫି ଯେମିତି ନ ଲାଖିବ। ତ ଭଲ ଭାବରେ ଚାରିପଟକୁ ଏମିତି ଇଏ କରିକି ଗ୍ରୀସ୍ କରିଦେବି। ତ ଏଇଠି ମୁଁ ପକେଇଦେବି ଆମର ମିକ୍ସ। ଏଠି ମୋର ପାଖାପାଖି ଭଲ ଭାବରେ ସେଟ୍ ହେଇଗଲାଣି। ତ ୟାକୁ ଆପଣ ଚାହିଁଲେ ଲଡ଼ୁ ବି ବାନ୍ଧିପାରିବେ, ଆପଣ ପେଡ଼ା ବି ବାନ୍ଧିପାରିବେ। ତ ଆପଣଙ୍କ ଅନୁସାରେ ଆପଣ ଇଏ କରିପାରିବେ। ୟାକୁ ମୁଁ ଏଇଠି ସେଟ୍ କରିଦେବି। ମୁଁ ବଢ଼ିଆ ଭାବରେ ୟାକୁ ସେଟ୍ କରିଦେଇଛି। ଆପଣଙ୍କୁ ଇଏ ହେଲେ ଟିକେ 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 ଶୁଖା ଶୁଖା ଲାଗିବ। ଇଏ ଯେତେବେଳେ ସେଟ୍ ହେଇଯିବ ଆପଣଙ୍କୁ, ତାପରେ ମୁଁ କାଟିକି ଦେଖାଉଛି। ୟାକୁ ଏମିତି ଟିକେ ଇଏ କରିକି ତଳେ ବାଡ଼େଇ ଦେଇକି ୟାକୁ ପୁରା ସେଟ୍ କରିଦେବେ। ତ ୟାକୁ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଭଳିଆ ଏମିତି ଛାଡ଼ି ଦେଉଛି। ପାଖାପାଖି 25ରୁ 30 ମିନିଟ୍ ଭଳିଆ ମୁଁ ଇଏ କରିଥିଲି, ମୋର ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତ ମୁଁ ଏଠି ୟାକୁ ସ୍କୋୟାର ପିସ୍ରେ କାଟି ଦେଉଛି। ଆପଣ ଆପଣଙ୍କ ଅନୁସାରେ କାଟିବେ। ଆପଣ ଜାଣିପାରୁଥିବେ ମୁଁ କାଟିବାରୁ ହିଁ କେତେ ସଫ୍ଟ ହେଇଛି ଏଇଟା, ଆପଣ ଜାଣିପାରୁଥିବେ ମୋ କାଟିବାରୁ ହିଁ। ଚାଲନ୍ତୁ ଏମିତି ଆଗ କାଟିଦେବା। ଏବେ କାଟି ଦେଉଛି। ତ ସେପଟ ସାଇଡ଼୍ କାଟିଦେଲି, ଏପଟ ସାଇଡ଼୍ ବି ଏମିତି କାଟିଦେବି। ତ ଆପଣ ୟାକୁ ଚାହିଁଲେ ବର୍ଫି ଟାଇପ୍ର ଠିକିରି ବି କାଟିପାରିବେ। ଦେଖିପାରୁଥିବେ, ମୁଁ ଏମିତି ଚାରିକଣିଆ କାଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣ ବି ଜାଣିପାରୁଥିବେ। ତ ଚାଲନ୍ତୁ ଆମେ ଗୋଟେ ପିସ୍ ଉଠେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୋର ଟେକ୍ସଚର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇତିକିରୁ ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଚିନିକୁ ମୁଁ ଟିକେ ପଲ୍ସ ମୋଡ଼୍ରେ ଇଏ କରିଥିଲି, ଗ୍ରାଇଣ୍ଡ କରିଥିଲି, ସେଥିପାଇଁ ବୋଲି ଟିକେ ମୋର ଦାନା ଦାନା ରହିଛି। ଆଉ ଏତେ ବଢ଼ିଆ ଲାଗୁଛି, ପୁରା ଜଗନ୍ନାଥଙ୍କର ମଗଜ ଲଡ଼ୁ ଭଳିଆ ଲାଗୁଛି। ଆପଣ ଏମିତି ସବୁ ପିସ୍ ଉଠେଇବେ, ସବୁ ଗୋଟି ଗୋଟିକି ବଢ଼ିଆ ଭାବରେ ଉଠିବ। ତ ଚାଲନ୍ତୁ ଟିକେ ଫଟୋ ଫଟୋ ଉଠେଇଦେବା ଆଉ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ହେଇଛି। ତ ଆମେ ଯାଉଛୁ ଖାଇବୁ, ଆଉ ଆପଣ ଆପଣଙ୍କର ବନେଇକି ଖାଇବେ। ଆଉ କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat. ଦେଖନ୍ତୁ ଏହାର ଦାନାଦାର ଟେକ୍ସଚର୍ କେତେ ନରମ ହେଇଛି, ଆପଣ ଏଇ ଦେଖିକିରି ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଭିତର ଟେକ୍ସଚର୍ ହିଁ ଆପଣ ଜାଣିପାରୁଥିବେ ମୋର ବଢ଼ିଆ ଭାବରେ ଇଏ ହେଇଛି। ଆପଣ ଏମିତି ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ।